ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର କୋଣାର୍କ ଓ ଗୋପ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା କଟକଣାକୁ ବେଖାତିର କରିଦେଇଛନ୍ତି ସାଧାରଣ ଲୋକେ। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ଚିତ୍ର ଦେଖିଲେ ଲାଗୁଛି ସତେ ଯେପରି ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ହୋଇନାହିଁ।
କରୋନା କଟକଣାକୁ ବେଖାତିର, ମାଗଣାରେ ଭ୍ୟାକ୍ସିନ ବଦଳରେ ମେଡିକାଲରୁ କୋଭିଡକୁ ନିଜ ପାଇଁ ଆଣୁଛନ୍ତି ଲୋକେ। ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର କୋଣାର୍କ ଓ ଗୋପ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା କଟକଣାକୁ ବେଖାତିର କରିଦେଇଛନ୍ତି ସାଧାରଣ ଲୋକେ। ନା ଅଛି ସାମାଜିକ ଦୂରତା, ନା ମାସ୍କ। ତେବେ ଚିତ୍ର ଦେଖିଲେ ଲାଗୁଛି ସତେ ଯେପରି ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ହୋଇନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଏବେ ପର୍ଯ୍ୟାୟକ୍ରମେ ଲୋକେ ଟିକାକରଣ ସହିତ ଅନ୍ୟ ରୋଗର ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ମେଡିକାଲ କର୍ମଚାରୀଙ୍କ ଚରମ ଅବହେଳା ବର୍ତ୍ତମାନ ସ୍ଥାନୀୟ ବଜାରରେ ମାଗଣାରେ କରୋନା ବଣ୍ଟାଯିବା ପରି ମନେ ହେଉଛି। ବର୍ତ୍ତମାନ ରାଜ୍ୟବ୍ୟାପୀ କରୋନା ମହାମାରୀ ଚିନ୍ତା ବଢ଼ାଇ ଦେଇଥିବା ବେଳେ ଗୋପ ଏବଂ କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କର ଏଭଳି ଅବହେଳା ପାଇଁ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ଯଦି ବଢ଼େ, ତେବେ ସେ ନେଇ ଦାୟୀ କିଏ ହେବ ବୋଲି ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ଘଟଣା ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ ଜାଣିନାହାନ୍ତି କି, ନା ଜାଣିଶୁଣି ଆଖି ବନ୍ଦ କରି ବସିଛନ୍ତି?
ଏନେଇ ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବା ସହିତ ଲୋକମାନଙ୍କ ଜୀବନ ସହ ଖେଳୁଥିବା ମେଡିକାଲ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।